ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋର ନୂଆ ଭିଡ଼ିଓକେ। ଚାଲୁନ୍ ଆମେ ଯିମା, ଆଜି ନୂଆ ଭିଡ଼ିଓ ଦେଖମା। ଦେଖୁନ୍, ଆମେ ପୁରା ରେଡ଼ି ହେଇଗଲୁନ। ଆଉ ସକାଳୁ ତ ଦେଖିଲେ, ମା ମାନେ ସବୁ ଆସିଥିଲେ, ହନୁମାନ ଚାଳିଶା ଗାଇଲେ। ସକାଳୁ ତ ସରିଗଲା ମା ମାନଙ୍କରଟା, ଏବେ ଆମେ ପୁରା ରେଡ଼ି ହେଇଗଲୁନ। ଚାଲୁନ୍ ଦେଖମା, ଷ୍ଟେଜ୍ ଆଡ଼େ ଯିମା, କେମିତି କାଣା ହଉଛେ, କାଁ କାଁ ଡ୍ୟାନ୍ସ କରୁଛନ୍ ଛୁଆମାନେ, ସବୁ ଯାକ ଆପଣଙ୍କୁ ଟିକେ ଟିକେ ମୁଇଁ ଦେଖାମି। ଚାଲୁନ୍, ମୋର୍ ସାଙ୍ଗେ ସାଙ୍ଗେ ଥାଉନ୍ ଆଉ ମିଶିକରି ଦେଖମା ଆମର ଛୁଆମାନେ କାଣା କାଣା କରୁଛନ୍, କେମିତି ନାଚୁଛନ୍। ଆର୍ ଭଲ ଲାଗିଲେ କହିବେ। ଚାଲୁନ୍ ଯିମା ମିଶିକରି। ଦେଖୁନ୍, ଆମର ଗୁରୁମା ମାନେ ଏଇଟା ଫୁଲତୋଡ଼ା ରେଡ଼ି କରୁଛନ୍। ଆଉ କେତେ ସୁନ୍ଦର ହେଇଛେ ଫୁଲତୋଡ଼ା, ଗେଷ୍ଟ ମାନଙ୍କୁ ଦିଆହେବା। ଆଉ କେତେ ସୁନ୍ଦର ଲାଗୁଛେ, କିଣିଲେ ବି ଏତ୍କି ସୁନ୍ଦର ନାଇଁ ହୁଏ। ଆଉ ଦେଖୁନ୍, କେତେ ବଢ଼ିଆ ହେଇଛେ ଯେ ପୁରା ଆଖି ଝଲସି ଯାଉଛେ। ଆଉ ସବୁ ବର୍ଷ ବନାସୁଁ। ଦେଖୁନ୍, କେତେ ସୁନ୍ଦର ହେଇଛେ। ଚାଲୁନ୍, ତାପରେ ଆମେ ଯିମା ଆଗକେ। ଦେଖୁନ୍, ପୁରା ରେଡ଼ି ହେଇଗଲାନ ଚାରିଆଡ଼, ଚୌକି ଚୁକା ସବୁ ପକା ସରିଗଲାନ, ଷ୍ଟେଜ୍ ବି ରେଡ଼ି। ଆଉ ଆମେ ଏଇଟା ଟାକିଛୁଁ ସବୁ ଗେଷ୍ଟ ମାନେ ଯେନ୍ ଆସିବେ, ମା ମାନେ ଆସିବେ, ଗାର୍ଡ଼ିଆନ୍ ମାନେ ଆସିବେ। ମୁଇଁ ଏଇଟା ଟିକେ ବୁଲେଇକି ଦେଖେଇ ଦଉଛେଁ। ଦେଖୁନ୍ ଆମର୍ ସ୍କୁଲଟା। ଆଉ ତ ପୁରା ବିହାଘର ବାଗି ଲାଗୁଥାଏ। ଆଉ ଆମର ତ ଏଇଟା 2 ଦିନର ପ୍ରୋଗ୍ରାମ୍, ଏଇଟା ଫାର୍ଷ୍ଟ ଦିନର, ଆଉ ସେକେଣ୍ଡ ଦିନ ବି ହେବା। ଆଉ ଯାହା ସୁବିଧା ହେବା ଟିକେ ଟିକେ ମୁଇଁ ଦେଖାମି, ଦେଖେଇ ପାରମି ଯେତ୍କି। ସବୁ ତ ନାଇଁ କରି ହୁଏ ଭିଡ଼ିଓ, ଯେତ୍କି ହେବା ଟିକେ ଟିକେ ଦେଖାମି। ଆମର୍ ଦାୟିତ୍ୱ ବି ତ ଥିସି ଅଲଗା। ଦେଖୁନ୍, ଏଇଟା ସମସ୍ତେ ଆସି ବସିଲେନ। ଏଇଟା କିଏ ଆସିଲେ? ଏଇଟା ଆମର୍ ସାଇନ୍ସ ଟିଚର୍, କେତେ ଖୁସ୍ ଦେଖୁନ୍। ତାପରେ ଏଇଟା କିଏ ଆସିଲେ ଦେଖୁନ୍, ଏଇଟା ଜଣେ ଗାର୍ଡ଼ିଆନ୍ ଆଉ ଆସିଲେ। ଏଇଟା ଇଏ ଆମର୍ ସାଇଡ଼୍ର, ଆର୍ ମୁଇଁ ତାଙ୍କୁ ଭଉଣୀ ମାନ୍ୟ କରସି। ଦେଖୁନ୍, ସୁନ୍ଦରୀ ବହେନ ଆମର୍ କେତେ ସୁନ୍ଦର ଦିଶୁଛନ୍ ଯେ। ଆର୍ ଆମେ ଗୋଟେ ସାଇଡ଼୍ର, ମୋର୍ ମା ଘର ସାଇଡ଼୍ର, ହେଥିଲାଗି ମତେ ବହୁତ ବଢ଼ିଆ ଲାଗ୍ସି ତାହାକୁ। ନିଜର ଆଡ଼ର ଲୋକ୍ ବାକ୍ ଦେଖିଲେ ବଢ଼ିଆ ଲାଗ୍ସି। ଆର୍ ସୁନ୍ଦରୀ ବହେନକେ ଟିକେ ଦେଖିଦଉନ୍। ଆର୍ ଇଏ ବି ବ୍ଲଗ୍ ବନାସନ୍, ଆପଣ ଦେଖିବେ। ଆର୍ ବହୁତ ମିକ୍ସିଂ ଆନ୍। ଆମର୍ ଚିଫ୍ ଗେଷ୍ଟ ଆସିଗଲେନ, ଆର୍ ଝିଅମାନେ welcome କରୁଛନ୍। ଚାଲୁନ୍, ଷ୍ଟେଜ୍ ଆଡ଼େ ଫେର୍ ଯିମା, କାଣା କାଣା ହଉଛେ ଦେଖମା। ଆମର୍ ଅପା ମାନେ ଦେଖୁନ୍, ନିଜେ ନିଜର କାମରେ ବହୁତ ବ୍ୟସ୍ତ। ଦେଖୁନ୍, ଏଇଟା ଚିଫ୍ ଗେଷ୍ଟ ଯିବେ ଷ୍ଟେଜ୍ ଆଡ଼େ।
ବ୍ରହ୍ମଜ୍ୟୋତିଃ ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମଃ।
ଦେଖୁନ୍, ଆମର ଏଇଟା ପୂର୍ବ ଛାତ୍ରୀମାନେ ଆସିଥିଲେ, ସବୁ ବହୁତ ଆସିଥିଲେ। ଆଉ ତାହାଙ୍କୁ ଦେଖିଲେ ବହୁତ ଖୁସି ଲାଗୁଥିଲା ଛୁଆମାନଙ୍କୁ। ଏଇଟା ଦେଖୁନ୍ କେ ଯେ ଇଏ ଆଗରୁ ଆମର୍ ସ୍କୁଲରେ ଗୁରୁମା ଥିଲେ ଆର୍ ବହୁତ ମିଶସନ୍। ତାଙ୍କର୍ ଝିଅ ବି ଡ୍ୟାନ୍ସ କରୁଛନ୍। ଆର୍ ଇଏ ତାଙ୍କର୍ ସାଙ୍ଗେ ସାଙ୍ଗ ହେସୁଁ। ଆର୍ ଇଏ ଗୋଟେ ବେଷ୍ଟ ଡ୍ୟାନ୍ସର୍ ଆଉ ସିଙ୍ଗର୍ ବି, ମସ୍ତ ଡ୍ୟାନ୍ସ କରସନ୍। ଆଉ ସାଙ୍ଗ ଟିକେ ବହୁତ ହେସୁଁ ଆମେ, ଭେଟ ପଡ଼ିଲେ ବହୁତ ଖୁସି ଲାଗଲା। ଦେଖୁନ୍, ଆମର୍ ମ୍ୟାଗାଜିନ୍ର ଏଇଟା ଉନ୍ମୋଚନ କଲେ, ମୁଖ୍ୟ ଅତିଥିଙ୍କର ଦ୍ୱାରା କରାହେଲା। ଆଉ ଷ୍ଟେଜ୍ରେ ଏଇଟା ସମସ୍ତେ ଧରିକି ଏଇଟା ଠିଆ ହେଇଛନ୍। ତାପରେ ଗୋଟେ
ସୁଯୋଗ ଦେଇଥିବାରୁ ଏହି ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କଲି। ଜୟ ଜଗନ୍ନାଥ, ଜୟ ମା ଭୈରବୀ।
ଦେଖୁନ୍, ଏଇଟା ଓଡ଼ିଶୀ ଗ୍ରୁପ୍ ଆମର୍। ଦେଖୁନ୍, କେତେ ସୁନ୍ଦର ଦିଶୁଛନ୍ ବେଶ ହେଇକିରି, ବହୁତ ସୁନ୍ଦର ଲାଗ୍ସି ଏନ୍ତା ବେଶରେ। ଏଇଟା ଟିକେ ଫଟୋ ଫଟା ଉଠା ଉଠି କରୁଥିଲୁ। ଛୁଆମାନେ ତ ଖୁସି ବହୁତ ଆଜି। ଦେଖୁନ୍, ଏଇଟା ଆମର ସମ୍ବଲପୁରୀ ଗ୍ରୁପ୍ ରେଡ଼ି, ସମସ୍ତେ ଛୁଆମାନେ ରେଡ଼ି ବୋଇଲେ, ହଁ ଗୁରୁମା ରେଡ଼ି ବୋଲୁଛନ୍। କେତେ ସୁନ୍ଦର ବେଶ ହେଇଛନ୍ ସବୁ, ଟିକେ ଟିକେ ଦେଖେଇ ଦଉଛେଁ। ଆଉ ଆଜି କେତେଟା ଗ୍ରୁପ୍ ଥିଲା, କାଲ୍‌କେ ବି। ଦେଖୁନ୍, ଏପଟେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛେ। ଚିଫ୍ ଗେଷ୍ଟ ଏଇଟା ପ୍ରାଇଜ୍ ଦଉଛନ୍ ସମସ୍ତଙ୍କୁ। ଚାଲୁନ୍ ଦେଖମା ଆଗକେ ଆଗକେ। ଏଇଟା ଛୋଟ ଛୋଟ ଛୁଆମାନେ।
ନଦିଆ ଦାଣ୍ଡରେ ଝୁଲି ଝୁଲି ଆସେ।
ଦେଖୁନ୍, ଏଇଟା ପଞ୍ଚମ କ୍ଲାସ୍ର ଭଉଣୀମାନେ ବେଶ ହେଇଛନ୍, ଡ୍ୟାନ୍ସ କରବେ। ଆଉ ଡ୍ୟାନ୍ସ ତ ଦେଖମା, ତାର୍ ସାଙ୍ଗେ ଆମର୍ ସ୍କୁଲକେ ଆଜି ଦୁଇ ଜଣ ହାସ୍ୟ କବି ଆସିଛନ୍, ଶ୍ରୀଯୁକ୍ତ ବୋଲଗଡ଼ ଏକ୍ସପ୍ରେସ ଆଉ ଶ୍ରୀଯୁକ୍ତ ସତ୍ୟାନାଶ। ତାଙ୍କର୍ କମେଡ଼ି ବି ଆଜି ଦେଖମା ଟିକେ। ଆଉ ସେମାନେ ତ ବହୁତ ପ୍ରସିଦ୍ଧ, ବହୁତ ଫେମସ୍ ଆଉ ବହୁତ ବଢ଼ିଆ କମେଡ଼ି କରସନ୍। ତାଙ୍କରଟା ବି ଟିକେ ଟିକେ ମୁଇଁ ଦେଖାମି। ଆଇସନ୍, ତାଙ୍କୁ ଡକା ହେଇଛେ। ଦେଖୁନ୍, ଆମର୍ ଝିଅମାନେ ସବୁ ବେଶ ହେଇକିରି ଏଇଟା ବାହାରି ପଡ଼ିଛନ୍। ଆଉ ଝିଅମାନେ କେତେ ସୁନ୍ଦର ଦିଶୁଛନ୍ ଯେ ଆଜି।
ଆଉ ଦେଖମା ଯାଉଁ ଟିକେ ଟିକେ ଯାହା ଯେତ୍କି ସୁବିଧା ହେବା ମୁଇଁ ଦେଖାମି ଆଜିଟା। ଆଉ ଗୋଟେ ବ୍ଲଗ୍ରେ ତ 2 ଦିନଟା ନାଇଁ ଦେଇ ହୁଏ, ବହୁତ ଲମ୍ବା ହେଇଯିବା। ଆଉ ଏଇଟା ଛୁଆମାନଙ୍କର ବେଶ ହେଇଛନ୍ ଦେଖୁନ୍। ଆଉ 2 ଦିନ କରିଦେମି, ନେକ୍ସଟ ବ୍ଲଗ୍ରେ ଫେର୍ ଦେଖମା।
ଆସନ୍ତା ଥରକୁ ଆପଣ ପାଇଁ ଯୋଡ଼େ ସାଲ ପଠେଇବେ।
ହଁ, ଯାନ ସମାନ ହେଲା ଅମ୍ଳଜାନ। କହିଲା ନା ବୁଝିପାରିଲିନି। କହିଲା ଏଟା ବୁଝିବାର କଣ ଅଛି? ଆରେ ଅମଳ ଯୁକ୍ତ ଯାନ, ତାର ଅର୍ଥ ଅମ୍ଳଜାନ। ଯୋଉ ଯାନକୁ ଅମଳ କରାଯାଏ ତାକୁ ଅମ୍ଳଜାନ କହନ୍ତି। କହିଲା ବାପା ଅଙ୍ଗାରକାମ୍ଳ। ମୁଁ କହିଲି ଏକା ଫର୍ମୁଲା, ଅଙ୍ଗାର ଯୁକ୍ତ କାମଳ ସମାନ ଅଙ୍ଗାରକାମ୍ଳ। ବୁଝିହେଲା? କହିଲା ନା ତଥାପି ଜାଣି ହଉନି। କହିଲେ ଜାଣି ହବନି କଣ କିରେ, ଅଙ୍ଗାର ଯୁକ୍ତ କାମଳ ହେଲା ଅଙ୍ଗାରକାମ୍ଳ। କହିଲା ନାଇଁ ମୁଁ ଗୋଟେ ବୁଝି ହଉନି। ଆଉ ବୋଲେ ଅଙ୍ଗାର ମାନେ କଣ କହିଲା, କାମଳ ମାନେ କଣ? ନା ଜଣ୍ଡିସି। ଏଥର ବୁଝିଲୁ? କହିଲା ନା ତଥାପି ବୁଝିହେଲାନି। ମୁଁ କହିଲି ଆରେ ଚଣ୍ଡାଳ, ତୁ କଣ କିରେ ଗୋଟେ ପ୍ରାଇଜ ଧରିକି ଆଇଛୁ? କହିଲା ମୁଁ ଦୌଡ଼ରେ ଫାଷ୍ଟ ହେଲି। ମୁଁ କହିଲି ହଇରେ ତୁ ଦୌଡ଼ରେ ଫାଷ୍ଟ ହେଲୁ, ତୁ ତ ଦୌଡ଼ରେ କେତେବେଳେ ଦୌଡ଼ିବାର ମୁଁ ଦେଖୁନାହିଁ। କହିଲା ସତ କଥା ହେଲା କଣ କି, ଏ ଦୌଡ଼ ପ୍ରତିଯୋଗିତା ଯୋଉ ହଉଥିଲା ଆଉ ସେଠି ପ୍ରାଇଜ ଫ୍ରାଇଜ ସବୁ ଥୁଆ ହେଇଥିଲା, ହୁଇସିଲ ମାରିକି ଆମର ଯେତେବେଳେ ରେଫେରୀ ଡାକିବାକୁ ଗଲେ, ହଁ ସିଏ ମୁଁ ଖେଳରେ ଭାଗ ନେଇନି ଆଉ ଫାଷ୍ଟ ହେଲି। ଆଉ ମୁଁ କହିଲି ଖେଳରେ ଭାଗ ନେବା ପିଲା ହାରି ଯାଉଛନ୍ତି, ତୁ କେମିତି କିରେ ଫାଷ୍ଟ ହେଲୁ? କହିଲା କଥା ହେଲା କଣ କି, ଯେତେବେଳେ ରେଫେରୀ 1 2 3 କହିକି ହୁଇସିଲଟା ମାରି ଦେଇଛନ୍ତି, ଆରେ ମୁଁ ଠେଲି ଠେଲି ଯୋଉ ଗୋଟେ କୁକୁରଟେ ମତେ ଖୁବ ଜୋରେ ଗୋଡେଇଲା, ଆଉ ଏ ଯେତେ ପ୍ରତିଯୋଗୀ ଅଛନ୍ତି ମୁଁ ତାଙ୍କୁ ଟପିକି ଦୌଡ଼ିଛି, ଆଉ ମୁଁ ହେଇଗଲି ଫାଷ୍ଟ। ଆଉ ମୁଁ ପ୍ରାଣ ବିକଳ ଦୌଡ଼ିକି ଫାଷ୍ଟ ହେଇଗଲି। କହିଲା ଆଚ୍ଛା। ଆଉ ଦି ଘଣ୍ଟା ଯାଇଛି, ପୁଣି ଆସିକି ପହଞ୍ଚିଲା। କହିଲା ବାପା ଆଉ ଗୋଟେ ପ୍ରାଇଜ ଆଇନି। ମୁଁ କହିଲି କଣ କହୁଛୁ? କହିଲା ଗୋଟେ ନିଶା ଲାଗିଛି ତୋତେ, ପ୍ରାଇଜ କେମିତି ଆଇଲୁ? କହିଲା ଦୌଡ଼ରେ ଭାଗ ନେଇନଥିଲି, ଖେଳରେ ଭାଗ ନେଇନଥିଲି ବ, ଏ ଗୋଟେ ପାଇନି ହେରି ଫାଷ୍ଟ ପ୍ରାଇଜଟା, ଆଉ ବିଜୁର ସେକେଣ୍ଡ ପ୍ରାଇଜ। ଆଉ ମୁଁ କହିଲି ବିଜୁ ସେକେଣ୍ଡ ହେଲା, ହଁ ସିଏ ତୋଠୁ ଭଲ ଦୌଡ଼ି ପାରୁଥିବ। କହିଲା ନା ସିଏ ଭାଗ ନେଇନି କି ମୁଁ ଭାଗ ନେଇନି। ମୁଁ କହିଲି ଆରେ ଭାଗ ନ ନେଇକି ତମେ ଫାଷ୍ଟ ହେଲ କିରେ? କହିଲା ସତ କଥା କହିବି, ଯେତେବେଳେ ପ୍ରତିଯୋଗୀମାନଙ୍କୁ ଧାଡ଼ିରେ ଠିଆ କରିକି ରେଫେରୀ 1 2 3 କହିକି ହୁଇସିଲ ମାରି ଦେଇଛନ୍ତି, ଆଉ ପିଲାର ତ ସବୁ ପୂର୍ବ ଦିଗରେ ପଳେଇଲେ, ଟେବୁଲ ଉପରେ ପ୍ରାଇଜଟା ଥିଲା, ମୁଁ ତ ଧରିକି ଗୋଡେଇଛି। ଆଉ
କଣ? ହଁ।
ପଠେଇଲ ତ ପିଲାକୁ ବିଟେକ ପଢେଇବ ବୋଲି।
ଆରେ ବିଟେକ୍ ମାନେ ବୋପାକୁ ଟେକ୍।
ଆଉ ଓ ବିଟେକ୍, ବୋପାକୁ ଟେକ।
ହଁ, ପୁଅକୁ ବିଟେକ୍ ପାଠ ପଢେଇଲି ବୋପାକୁ ଟେକିବ ବୋଲି। ବିଟେକ୍ ମାନେ ବୋପାକୁ ଟେକ୍।
ବୋପାକୁ ଟେକ।
ପୁଅକୁ ବିଟେକ୍ ପାଠ ପଢେଇଲି ବୋପାକୁ ଟେକିବ ବୋଲି, ହେଲେ ଏମ୍ ଟେକ୍ ଯେବେ ପଢିଲା ମୋ ପୁଅ ମାକୁ ଟେକିଲା ଖାଲି।
ହଁ, ବାह ବାହ।
ବିରେ ବିଟେକ୍, ଏମ୍ରେ ଏମ୍ ଟେକ୍, ମାକୁ ଟେକିଲା ଖାଲି। ପୁଅକୁ ବିଟେକ୍ ପାଠ ପଢେଇଲି ବୋପାକୁ ଟେକିବ ବୋଲି, ହେଲେ ଏମ୍ ଟେକ୍ ଯେବେ ପଢିଲା ମୋ ପୁଅ ମାକୁ ଟେକିଲା ଖାଲି। ଟେକ୍ନିକାଲ ସେ ବୋଲି, ଟେକ୍ନିକାଲ ବୋଲେ ଟେକ୍ ଆଉ ନିକାଲ।
ବାह, ଟେକ ନିକାଲ।
ଟେକ୍ ନିକାଲ। ତେଣୁ ଟେକ୍ନିକାଲ ସେ ବୋଲି ବାହା ହେଲା ପରେ ୱାଇଫ କି ଟେକି ବୋପା ମାକୁ ଦଉଛି ଘରୁ ନିକାଲି। ବାହା ହେଲା ପରେ ୱାଇଫ କି ଟେକି ବୋପା ମାକୁ ଦଉଛି ଘରୁ ନିକାଲି।
ଟେକ୍ ନିକାଲ। ଟେକ୍ ନିକାଲ।
ମତେ ଷ୍ଟେଜ ନିକାଲିବା ପୂର୍ବରୁ ତମେ ଟିକେ ଆଗ ଟେକି ଦିଅ ନା, କାହାକୁ କହନା ପ୍ରାଇଜଟା ମିଳିସରୁ। ହେଲେ କ'ଣ ହବ? 2 ଦିନ ପରେ ପେପର ପଢ଼ି ଗଲା ଶ୍ରୀମତୀଙ୍କ ହୋସ ଉଡ଼ି, ଘୋଷଣା ହେଇଛି ପୁରସ୍କାର, ପୁରସ୍କାର ପାଇବେ। ମାଇଣ୍ଡ ଫ୍ରେଶ କରୁଥା, ମାଇଣ୍ଡ ଫ୍ରେଶ ରେ ଭାଇ,
କରୁଥା ମାଇଣ୍ଡ ଫ୍ରେଶ।
ପେଟକୁ ନ ଖାଇ ଯାହା ସାଇତିଛୁ ସବୁ ତକ ବକବାସ। ଆପଣ ଭାବୁଛନ୍ତି କି ଖାଲି ଆପଣ ଆଚାର୍ଯ୍ୟ ବୋଲି? ସେ ହେଉଛନ୍ତି ଆଚାର୍ଯ୍ୟ।
ନା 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 ନା, ଏ ଯାହା କହିବା କଥା ତମ କଥା କହ।
ସିଏ ହେଉଛନ୍ତି ଆଚାର୍ଯ୍ୟ, କିନ୍ତୁ ଶିଶୁ ମନ୍ଦିର ଆଚାର୍ଯ୍ୟ ନୁହେଁ, ଠକ ଆଚାର୍ଯ୍ୟ। ଯଦି ଠକ ଆଚାର୍ଯ୍ୟ ନ ହେଇଥାନ୍ତେ, 365 ଦିନରୁ 250 ଦିନ ଯାଇକି ଟିଭିରେ ଦିଅନ୍ତେ କି?
ବଡ ହେଲେ ହବୁ କହ। ଆରେ କଣ ତୁ ସ୍ୱପ୍ନ ଦେଖିଛୁ? କହିଲା ପରା ଝିଅ ପିଲା କହିସାରିଲେ କହିବି। ସାର୍ କହିଲା ଏଟା କେଡ଼େ ଜିଦିଆ କିରେ। ସୀତା ବୋଲି ଗୋଟେ ଝିଅକୁ ଠିଆ କଲେ। ଗୋଟେ ଝିଅ ନା ସୀତା। କହିଲେ ମା ସୀତା ଠିଆ ହେଲୁ, ଠିଆ ହେଲୁ। ସେ ଠିଆ ହେଇ ପଇଲା। ସାର୍ କହିଲେ ମା କହିଲୁ କହିଲୁ, ତୁ ବଡ ହେଲେ କଣ ହବୁ? ସୀତା କହିଲା ମୁଁ ମାଙ୍କ ପାଦ ଛୁଇଁ ଶପଥ କରିଛି, ବଡ ହେଲେ ଭଲ ମାଟିଏ ହେବି। କହିଲା ଆଉ କଣ, ତମେ ବୋଲଗଡ ଏକ୍ସପ୍ରେସ ଧାଡ଼ି ଦେଖିଲେ ମାଡ଼ି ଯାଉଛ, ତମ ପୁଅ ହେଇକି ମୁଁ ଛାଡ଼ିବି? ଆଡଜଷ୍ଟ କରିଦେଇଛି ନା, ଧାଇକିନା ଗୋଟେ ଚଟଣା ପକେଇଲି। କହିଲେ ଆରେ ଚଣ୍ଡାଳ, ସାଙ୍ଗଟାକୁ ବୋପାଟି କେମିତି ଆଡଜଷ୍ଟ, ଏଟା ଆଡଜଷ୍ଟ ଜାଗା କଣ କଣ କେମିତି କଣ କଲୁ? ଆଡଭାନ୍ସ ଟ୍ରେନିଂ ଦେଇକି ଛାଡ଼ି ଦେଇଛନ୍ତି। ଆଉ ହେଲେ ପ୍ରତିଭା ମ୍ୟାଡାମ ଯଦି କହିଛନ୍ତି, ଦି ଜଣ ଯଦି କହିଛନ୍ତି ତାହେଲେ ଠିକ ହେଇଥିବ କଥାଟା। ସାଙ୍ଗେ ସାଙ୍ଗେ କଣ କଲା, କହିଲା, ବାପା, ତମେ ବତେଇ ଦିଅ, ମୁଁ ଘୋଷି ଦେଇକି ଯିବି। ମୁଁ କହିଲି, ଆରେ କଣ ପରୀକ୍ଷା ରଚନା? କହିଲା, ପ୍ରିୟ ସାଙ୍ଗ। ମୁଁ କହିଲି, ଏଇଟା ଗୋଟେ ଭିଡ଼ ରଚନା? ଆରେ ଚଣ୍ଡାଳ, ପରେ ପରୀକ୍ଷା ଏତେବେଳକୁ କଣ କିରେ ପଚାରୁଛୁ? କହିଲା, ଆମ ସାର୍, ଆମ ମ୍ୟାଡାମ, ଆମ ଗୁରୁମା କହିଦେଇଛନ୍ତି ପ୍ରିୟ ସାଙ୍ଗ ଉପରେ ରଚନା ପଡିବ। ମୁଁ କହିଲି, ପ୍ରିୟ ସାଙ୍ଗ ଉପରେ ମ୍ୟାଡାମ ବତେଇ ଦେଇଛନ୍ତି? କହିଲେ, କୋଉ ଗୁରୁମା ବତେଇଛନ୍ତି? କହିଲେ, କୋଉ ଗୁରୁମା? କହିଲେ, ପ୍ରତିମା ଗୁରୁମା। ମୁଁ କହିଲି, ହଁ। କହିଲେ, ନାଇଁ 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 ନାଇଁ, ହାଫ ପିନ୍ଧୁ, ସବୁଦିନ ତ ପିନ୍ଧୁଥିଲୁ ଫୁଲ। କହିଲି, ହରେ ପରଭା, କହିଲୁ ଆଜି କଣ ହାଫ, ସବୁଦିନ ତ ପିନ୍ଧୁଥିଲୁ ଫୁଲ। କହିଲା, ସୋମବାରରୁ ଶୁକ୍ରବାର ଫୁଲ ପଡା, ତେଣୁ ଫୁଲ ପ୍ୟାଣ୍ଟ। ସୋମବାରରୁ ଶୁକ୍ରବାର ଫୁଲ ପଡା, ତେଣୁ ଫୁଲ ପ୍ୟାଣ୍ଟ। ଆଜି ଶନିବାର ହାଫ ଛୁଟି, ତେଣୁ ହାଫ ପ୍ୟାଣ୍ଟ। କହିଲି, ତାହେଲେ ରବିବାରେ? ହରେ କୁଆଡେ ନ ଯାଇକି ତ ରହୁଥିବୁ ଘରେ। କହିଲା, ଯିବିନି କାହିଁକି ରେ, ମୁଁ ଘରେ କଣ ବସିଦେବି ଛୁଟି ଦିନଟାରେ? କହିଲି, ରବିବାର ଦିନ ପଛେ ଯା ତୁ ଯୁଆଡେ, ସେଦିନଟା ଆସିବୁନି ଆମ ଘର ଆଡେ, ସେଦିନଟା ଆସିବୁନି ଆମ ଘର। ଏ ଛୋଟ ଦିନୁ ଏଡ଼େ ବଦମାସ, ବଡ ହେଲା ସେଇ ପିଲା ପ୍ରଭାକର ନାୟକ।
କମେଡ଼ି ତ ଶୁଣିଲେ, ବହୁତ ବଢ଼ିଆ ଲାଗଲା ଆଉ ବହୁତ ଏନ୍ଜୟ ବି କଲେ ସମସ୍ତେ। ଦେଖୁନ୍, ଏଇଟା ଆମର ପଞ୍ଚମ ଶ୍ରେଣୀର ଝିଅମାନେ ମଗୁ ସୁର ଦେଲାଣି ଚିଠି ଗୀତରେ ଡ୍ୟାନ୍ସ କରିବେ ଆର୍ ବହୁତ ସୁନ୍ଦର ଡ୍ୟାନ୍ସ କରସନ୍ ଏମାନେ ଛୁଆମାନେ। ଆର୍ ଆଜି କେତେ କ୍ୟୁଟ୍ ଦିଶୁଛନ୍ ଯେ ଦେଖୁନ୍। ଆଉ ଦେଖୁନ୍, ଇଟା ଆମର ଆଉ ଗୋଟେ ଗ୍ରୁପ୍ ଆଉ ଭଉଣୀମାନେ ଆଉ କେତେ ସୁନ୍ଦର ବେଶ ହେଇଛନ୍, ହାତରେ ଫୁଲ ଧରିଛନ୍। ଏମାନେ ଡ୍ୟାନ୍ସ କରିବେ ଆଉ କେତେ ବଢ଼ିଆ ଦିଶୁଛନ୍ ଆଜି ଯେ। ଆଉ ସ୍କୁଲ ଫଙ୍କସନ୍ ତ। ଦେଖୁନ୍, ଏମାନେ ଡ୍ୟାନ୍ସ କରିବେ। ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ। ଏମାନେ ବେଶ ହେଇକିରି ବସିଛନ୍ ସବୁ। ଆଉ ଗୋଟେ ପରେ ଗୋଟେ ଗ୍ରୁପ୍ ଡକା ହଉଥିଲା ଆଉ ଡ୍ୟାନ୍ସ କରବାର୍ ଲାଗି ସବୁ ରେଡ଼ି। ଛୁଆମାନେ ଏଇଟା ବସିଛନ୍ ଗୋଟେ ଜାଗାରେ ଆଉ ସେମାନେ କାଠି ନାଚ କରିବେ ଡ୍ୟାନ୍ସ। ଦେଖମା, ଚାଲୁନ୍ ଆଗକେ ଆଗକେ ଦେଖମା କାଣା କାଣା ହଉଛେ ଆଉ ଛୁଆମାନେ କେମିତି ରେଡ଼ି ହେଇଛନ୍, କେତେ ବଢ଼ିଆ ଦିଶୁଛନ୍। ଦେଖୁନ୍, ଏଇଟା ଭାଇମାନେ ବି ରେଡ଼ି ହେଇଯାଇଛନ୍ ଡ୍ୟାନ୍ସ କରବାର୍ ଲାଗି, ଧୋତି ଗାମଛା ପିନ୍ଧିକି। ଦେଖୁନ୍, ହାତରେ ବାଡ଼ି ଧରିକି କେତେ ଖୁସି ଆଜି। ସମସ୍ତେ ତ ଖୁସି ଥାନ୍।
ମାତା ଶାରଦାଙ୍କ ଜନମ ମାସ।
ଆଜି ସନ୍ଧ୍ୟା କାର୍ଯ୍ୟକ୍ରମର ଶେଷ ଦୃଶ୍ୟ।
ଦେଖୁନ୍, ଏଇଟା ଫାର୍ଷ୍ଟ ଦିନର ଭିଡ଼ିଓ ମୁଇଁ ସବୁ ଦେଖାଲି। ଏଇଟା ଲାଷ୍ଟ ଗୀତଟା। ଆଉ ବେଶୀ ତ ମ୍ୟୁଜିକ୍ ଦେଇ ନାଇଁ ହେବାର୍, କପିରାଇଟ୍ ପଳେଇ ଆସୁଛେ। ସେଥିର୍ଲାଗି ମୁଇଁ ଗୋଟେ ଦିନଟା ଏଇଟା ସବୁ ଟିକେ ଟିକେ ଦେଖେଇଦେଲି ଆଉ ନେକ୍ସଟ ଦିନଟା ମୁଇଁ ନେକ୍ସଟ ବ୍ଲଗ୍ରେ ଦେବି। ଗୋଟେ ଦିନ ତ ସମ୍ଭବ ନାଇଁ ହୁଏ, ବହୁତ ଲମ୍ବା ହେଇଯିବା ଭିଡ଼ିଓ। ସେଥିର୍ଲାଗି ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଉ ସାଙ୍ଗମାନେ, କେନ୍ତା ଲାଗଲା କହିବେ। ରହିଲି, ସମସ୍ତଙ୍କୁ ଗୁଡ଼୍ ନାଇଟ୍।